ବାବା, ଏଇଠି ଦୋକାନଟା ଦେଇଛ ବୋଧେ?
ଆଜ୍ଞା।
ଭଲ ଭଲ ଭଲ।
ପ୍ରଣାମ ଆଜ୍ଞା।
ନମସ୍କାର ନମସ୍କାର। ଆମେ ଆର ଛକକୁ ସବୁବେଳେ ଚାଲିକି ଯିବା ଆସିବା କରୁଥିଲୁ। ମୁଁ କହିଲି ନାଇଁ, ଏଠି ଯୋଉ ଦୋକାନଟେ ହେଇଛି ଭଲ, ଆମରି ପିଲାଟା ବେପାର ହଉ ଏଇଠି। ଆଚ୍ଛା, ଭଲ ଭଲ।
ଆଜ୍ଞା, କଣ ନଉନାହାନ୍ତି ପନିପରିବା କଣ?
ପରିବା କଣ ଆଉ ନବା? ଭେଣ୍ଡି ଦିଅ, ଜହ୍ନି ଦିଅନ୍ତୁ।
ଆଉ କାଙ୍କଡ଼ ଦିଅନ୍ତୁ, ଆମର କଖାରୁ ଦିଅନ୍ତୁ।
ଡାଲମା କରିବା ପାଇଁ ସବୁ ସାମଗ୍ରୀ ଦିଅନ୍ତୁ।
ଆଜ୍ଞା, ମୁଁ ଦେଇଦେଉଛି ଆଜ୍ଞା।
ଭଲ ଭଲ ହେଲା, ଏଠି ଗୋଟେ ସୁବିଧା ହେଲା ଆମକୁ ଯେ ଘର ପାଖରେ। ଆଚ୍ଛା ଆଚ୍ଛା। ଏ ବାବା, ଗୁରୁଜନ ହିସାବରେ ଗୋଟେ କଥା କହିବି, ଅନ୍ୟଥା ନବ ନାହିଁ।
ଆଜ୍ଞା, କୁହନ୍ତୁ।
ଯଦି ଅନ୍ୟଥା ନବ ତାହେଲେ ମୋ କଥାର କିଛି ମୂଲ୍ୟ ରହିବ।
ନାଇଁ ନାଇଁ, କୁହନ୍ତୁ।
ଆମର ଏଇ ଜାଗାଟା ଠିକ ଜାଗା ନୁହଁ। ଆମର ଏଇ ଛକ ବାକି କାହାକୁ ଦବ ନାହିଁ, ଯେତେ ସମ୍ପର୍କୀୟ ହଉ, ଆତ୍ମୀୟ ହଉ, ସମ୍ପର୍କ ତା ଜାଗାରେ, ବେପାର ତା ଜାଗାରେ, ବାକି ଦବ ନାହିଁ। ମୋର ଏଇଟା ଗୋଟେ ଅନୁରୋଧ।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ଠିକ।
କେତେ ହେଲା? 120।
120 ଆଜ୍ଞା।
ମୋର ସେମିତି ନାହିଁ, ମୋର ଏଇଠି ନଗଦ ଏ ହାତରେ ନେଲି, ଏ ହାତରେ ପଇସା।
ଆଜ୍ଞା ଆଜ୍ଞା।
ବାକି ମତେ ଭଲ ଲାଗେନି।
ସକାଳୁ ଆଜ୍ଞା ବଇନି ହେଇନି, 500 ଟଙ୍କା କଣ ଖୁଚୁରା ହେଲାଣି।
କେତେ ହେଲା ଏଇ?
120 ଟଙ୍କା ଆଜ୍ଞା।
ଥାଉ, ମୁଁ କାଲି ଆସି ନେବିନି କି? କାଲି ଆସିବି।
ମୋ ପାଖରେ ଥିବ।
ତମ ଘର ଭାଙ୍ଗି ପଳଉଛ ନା ମୁଁ କୁଆଡେ ପଳଉଛି?
ଏ ଭଗବାନ, ଆପଣ ଭଳିଆ ଲୋକ ଆହୁରି ଅଛନ୍ତି ସଂସାରରେ।
କିଛି ନାହିଁ, କାଲି ଆସିଲେ ମତେ ଦେଇଦବ। ଭଲ ସବୁ ବାବା?
ଆଜ୍ଞା ଆଜ୍ଞା।
ଇଏ କାଲି ତ ନେଇଥିଲି, ଆଜି ଟିକେ ଜହ୍ନି ଟିକେ ନେବି, ଭଣ୍ଡା ଟିକେ ନେବି।
ଆଜ୍ଞା।
ଆଉ କାଙ୍କଡ଼ ଟିକେ ନେବି, କ୍ୟାପସିକମ ଟିକେ ନେବି।
ଆଜ୍ଞା, ହଉ, ମୁଁ ଦେଇଦେଉଛି ଆଜ୍ଞା।
ବ୍ୟାଗ। ଏଠି ବାବା, ବାକି
ବାକି ନାହିଁ ଆଉ।
ଯିଏ ମାଗିଲେ ବି ମନା କରିବ, କାରଣ ଇଏ ତମର ପେଟ ପାଟଣା କଥା। ତମେ ଏସବୁ ବାକି ଯିଏ ମାଗିବ ମନା କରିବ, ଯେତେ ସମ୍ପର୍କୀୟ ଆତ୍ମୀୟ ହଉ। ହଉ।
ଆଜ୍ଞା, ହେଇଗଲା ଆପଣଙ୍କର।
ମୋର କେତେ ହେଲା?
ଆଜ୍ଞା, ଗତକାଲି ତ ଆପଣ ମୋ ଠାରୁ ପଇସା ପାଇଥାନ୍ତେ।
380 ପାଇଥାନ୍ତେ।
380 ପାଇଥାନ୍ତେ। ଆଜି ଆଜ୍ଞା 390 ଟଙ୍କା ହେଇଗଲା।
300 ମାନେ ମୁଁ ଆଉ 10 ଟଙ୍କା ଦେବି।
ଦେବେ ଆଜ୍ଞା।
ମୋର ତ ସବୁ ନଗଦ, ମୋର ବାକି ନାହିଁ, ବାକି ନାହିଁ। କ୍ଲିୟର?
ଆଜ୍ଞା।
ଏକଦମ?
ଆଜ୍ଞା।
ଝିଲଝିଲ ନାହିଁ, ପୁରା କ୍ଲିୟର?
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ଆସିଲି, କାଲି ପୁଣି କଣ ଦରଦାମ ଦେଖି ନେବି ଆଉ।
ଆପଣଙ୍କ କଥା ଗୁରୁ ଜ୍ଞାନ କଲି ଆଜ୍ଞା, ବାକି ଦେବିନି। ସମ୍ପର୍କ ଭାଙ୍ଗି ଯାଉ କିନ୍ତୁ ବାକି ଦେବି ନାହିଁ।
ଏଇଠି ରଖ, ଏଇଠି ରଖ, ରଖ। ୱାହ।
ଆଜ୍ଞା, ପ୍ରଣାମ ପ୍ରଣାମ ଆଜ୍ଞା।
ରାଧା କୃଷ୍ଣ ହେ ପ୍ରଭୁ ଗୋବିନ୍ଦ। ଆଜି ଘରେ ଶ୍ରାଦ୍ଧ।
ଆଜ୍ଞା।
ବହୁତ ପ୍ରକାର ପରିବା ସାମଗ୍ରୀ ଯିବ।
ଆଜ୍ଞା।
ଆଜି ପାଖାପାଖି ମତେ ଚିଠା ସବୁ ଜିନିଷ ଗୁଡାକ ମତେ ଦେଇ ଚାଲିଛି ଚାଲିଛି ସବୁ ଭଲ।
ଆଜ୍ଞା। ସବୁ ବଢିଆ।
ଚାଲିବ ଚାଲିବ। ଓ ଅନେକ ଲୋକଙ୍କୁ ପଠେଇଲାଣି ଯେ ଆମର ଏଇଠି ପରିବା ଦୋକାନଟା ହେଇଛି, ଏଇଠୁ ନବା ବୋଲି। ସେ ସବୁ ଖାତା କରିଦେବେ, ମାସିକିଆ ପେମେଣ୍ଟ ଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ବାବା, ଗୋଟେ କଥା, ଗୁରୁଜନ ହିସାବରେ ବାକି
ବାକି ଦେବି ନାହିଁ।
ବାକି ନାହିଁ।
ଦେବି।
ଯେତେ ସମ୍ପର୍କ ହଉ, ସମ୍ପର୍କ ଭାଙ୍ଗି ଯାଉ।
ଆଜ୍ଞା। ଆଜ୍ଞା।
ହଁ।
ହଉ, ହିସାବ ସବୁ ହେଇଯାଇଛି ଆଜ୍ଞା।
କଣ କେତେ ହେଲା?
ଆଜ୍ଞା, 4000 ଭଳିଆ ହେଇଯିବ।
4000 ହେଇଗଲା। ଆଜି ଟିକେ ଅଧିକ ହେଇଗଲା, ଶ୍ରାଦ୍ଧଟା ତ।
ଆଜ୍ଞା।
ଆଉ କଣ କରିବା?
ହଉ।
4000 ମୋର ତ ନଗଦ, ଏ ହାତରେ ପଇସା ସେ ହାତରେ ଜିନିଷ। ଆଉ 4000, 4000, ଚାରି ଚାରି ନା, ଚାରି ହେ ଧେତ୍ତେରିକା, ଥାଉ, ପଛରେ ନେବି।
କଣ ଆଜ୍ଞା, କଣ ହେଲା?
ମନି ପର୍ସଟା ଛାଡି ପଳେଇ ଆଇଛି, ଥାଉ।
ଏ, ନାଇଁ ନାଇଁ।
ମୁଁ ନାଇଁ, ଥାଉ ଥାଉ।
ନାଇଁ, ଆଜ୍ଞା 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 ଆଜ୍ଞା, ଶୁଣନ୍ତୁ। ଏ, ଆପଣ କେମିତିଆ ଲୋକ ମୁଁ ଜାଣିନି। ଆଁ? ଆପଣ ଭାରି ଭଲ ଲୋକ, ଆପଣ କଣ ଯାଚିକି ଦେଇଦେନି ପଇସା?
ନାଇଁ, ମତେ ଭଲ ଲାଗିବନି, ମୋର ବାକି ନାହିଁ।
ମୁଁ ଜାଣିଛି ଆଜ୍ଞା, ଆପଣ ଫେରିଗଲେ ମତେ ମନ କଷ୍ଟ ହବ ଆଜ୍ଞା, ଯେମିତି ହେଲେ ନିଅନ୍ତୁ ଆଜ୍ଞା।
ହଉ, ଯଦି ବାଧ୍ୟ କରୁଛୁ ମୁଁ ଆଉ
ଆପଣ ବସନ୍ତୁ ବସନ୍ତୁ, ମୁଁ ଧରେଇ ଦଉଛି। ହଁ।
ମୁଁ ପଇସା ପଠେଇବି।
ଆଜ୍ଞା ଆଜ୍ଞା।
ଟିକେ ବାବୁଙ୍କୁ ଆଣି ଦେଇଦବୁ ହେଲା।
ଧରନ୍ତୁ।
ମୁଁ ପଠଉଛି ପୁଅ ହାତରେ।
ପୁଅ ହାତରେ ପଠେଇଦେବେ, ହଉ।
ବାକି ନାହିଁ।
ଭାରି ବଢିଆ ଲୋକଟି, ତାଙ୍କ ଜ୍ଞାନ ଅନୁଯାୟୀ ମୁଁ ଚାଲିଛି, ବାକି ଦେବି ନାହିଁ।